ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଲୁକାପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଜିଲ୍ଲା ବିଜେଡି ତଥା କଣ୍ଟାମାଳ ବିଧାୟକ ମହୀଧର ରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜୀବନ ବିନ୍ଦୁ ଓ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଅନୁଷ୍ଠିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ମୃତ୍ୟୁଞ୍ଜୟ ମିଶ୍ର, ଯୁବ ବିଜେଡି ନେତା ସୁଧାଂଶୁ ଶେଖର ରଣା ସହ ପାଠାଗାର ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ରକ୍ତଦାତାଙ୍କଠାରୁ ସର୍ବମୋଟ 43 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଦେଖୁନ୍, ଆଜି ଆମ ଲୁକାପଡ଼ାଠାରେ ଓଡ଼ିଶା ମୋ ପରିବାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୀତି ରହିଛି, ଆଦର୍ଶ ରହିଛି, ଜଣେ ବି ବ୍ୟକ୍ତି ରକ୍ତ ଅଭାବରୁ ମରିବ ନାହିଁ, ଯେଉଁ ସ୍ୱପ୍ନ ଦେଖିଛନ୍ତି ତାକୁ ସାକାର କରିବା ପାଇଁ ସମଗ୍ର ରାଜ୍ୟରେ ଚାଲିଛି ଆଜି ଏବଂ ଆମେ ଲୁକାପଡ଼ାଠାରେ କରୁଛୁ। ଆମର ସ୍ୱେଚ୍ଛାସେବୀ ବନ୍ଧୁମାନେ ସମସ୍ତେ, ସାନ ଭାଇମାନେ ଆସିକିରି ବ୍ଲଡ଼ ଦେଉଛନ୍ତି। ବର୍ତ୍ତମାନ କାର୍ଯ୍ୟକ୍ରମ ଅଦ୍ୟାବଧି ଚାଲିଛି। ସମାପ୍ତ ହେଲା ପରେ କହିପାରିବୁ କେତେ ୟୁନିଟ୍ ବ୍ଲଡ଼ ସଂଗ୍ରହ ହେଲା।
କରୋନା ମହାମାରୀ ସମୟରେ ଦେଖାଦେଇଥିବା ରକ୍ତର ଅଭାବକୁ ଦୂର କରିବା ପାଇଁ ବିଜେଡିର ଏହି ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଇଛି। ଆଗାମୀ ଦିନରେ ରକ୍ତ ଅଭାବଜନିତ ମୃତ୍ୟୁକୁ ରୋକିବା ପାଇଁ ବିଜେଡିର ଏହି ଉଦ୍ୟମ ଚାଲୁ ରହିବ ବୋଲି ବିଜେଡି ନେତାମାନେ ପ୍ରକାଶ କରିଛନ୍ତି।
ନିର୍ବାଚନ ମଣ୍ଡଳୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏବଂ ମାନ୍ୟବର ବିଧାୟକ କଣ୍ଟାମାଲଙ୍କ ନେତୃତ୍ୱରେ ଆଜି ଏ ଲୁକାପଡ଼ାଠାରେ ଆମ ଉତ୍କଳମଣି ଗୋପବନ୍ଧୁ ପାଠାଗାର ଆନୁକୂଲ୍ୟରେ ଆୟୋଜକ ଭାଇମାନେ ସମସ୍ତେ ସହଯୋଗ କରିଛନ୍ତି ଏବଂ ସ୍ୱେଚ୍ଛାସେବୀ ଯୁବକ, ମା, ମହିଳାମାନେ ସମସ୍ତେ ଆସି ରକ୍ତ
ଦେଲେ।
ବିଶେଷ କରି ଉତ୍କଳମଣି ପାଠାଗାରର ସମସ୍ତ ସଦସ୍ୟମାନଙ୍କୁ ମୁଁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। ଏହି ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ସମସ୍ତ ରକ୍ତଦାତା ଭାଇମାନଙ୍କୁ ମଧ୍ୟ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା। ସେମାନେ ସୁରୁଖୁରୁରେ ଏହି ପ୍ରୋଗ୍ରାମଟି ଭଲ
ରକ୍ତଦାନ ପାଇଁ ଗ୍ରାମାଞ୍ଚଳର ଲୋକଙ୍କୁ ଉତ୍ସାହିତ କରିବା ପାଇଁ ବିଜେଡିର ଏହି ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯିବା ସହ ଲୋକଙ୍କୁ ରକ୍ତଦାନ ଜନିତ ଭୟ ଦୂର ହୋଇଥିବା କହିଛନ୍ତି ଅଞ୍ଚଳବାସୀ।
ମୁଇଁ ପ୍ରଥମରେ ଆମର ଲୁକାପଡ଼ା ଉତ୍କଳମଣି ପାଠାଗାରର ତଥା ଯେନ୍ ବ୍ଲଡ଼ ଯେନ୍ ଭାଇମାନେ ଡୋନେଟ୍ କରିଛନ୍, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଦେବି। ଆର୍ ବ୍ଲଡ଼ ଦେବାଟା ଏଇଟା ଗୋଟେ ଅତି ସାଧାରଣ ଜିନିଷ ହେ। ମୁଇଁ ଇଛାନ୍ ବ୍ଲଡ଼ ଦେଇଛେଁ, ମୋ ରୂପରୁ ଆପଣମାନେ ଜାଣିପାରୁଥିବେ। ଆର୍ ବ୍ଲଡ଼ ଦେଲେ କେନ୍ତା
ଗ୍ରାମରେ ମାସ୍କ ବଣ୍ଟନ ସହିତ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଉତ୍କଳମଣି ପାଠାଗାରର ସଦସ୍ୟମାନେ ପରିଚାଳନା କରିଥିଲେ। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।